ତ୍ରିସ୍ତରୀୟ ନିର୍ବାଚନରେ ଜୋରଦାର ଲଢେଇ କରିବ ହଳଦିଆ ଗଡ଼ିଆ ବିଜେପି। କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁବାସ ଚନ୍ଦ୍ର ନାଥ ଏବଂ ସମିତି ସଭ୍ୟା ପଦ ପାଇଁ ଆବେଦନ କରିଛନ୍ତି ସ୍ମିତା ଜେନା। ନରେନ୍ଦ୍ର ମୋଦି ସରକାରଙ୍କ ଆଦର୍ଶ ଦେଶ ସେବାରେ ଅନୁପ୍ରାଣିତ ହୋଇ ଉଭୟ ନେତା ବିଜେପିର ପୂର୍ଣ୍ଣ ସମର୍ଥନରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ। ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପଞ୍ଚାୟତବାସୀଙ୍କୁ ଅଭିବାଦନ ଜଣାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁବାସ ଓ ସ୍ମିତା। କାର୍ଯ୍ୟକାରୀ ଆଦର୍ଶ ପଞ୍ଚାୟତ କରିବାକୁ ଆଶା ରଖିଛନ୍ତି ସୁବାସ ଚନ୍ଦ୍ର ନାଥ। ଜନସେବା ପାଇଁ ସୁଯୋଗ ଦେବାକୁ ଗଣମାଧ୍ୟମ ଜରିଆରେ ନିଜ ପଞ୍ଚାୟତର ନାଗରିକମାନଙ୍କୁ ନିବେଦନ କରିଛନ୍ତି ଉଭୟ ସରପଞ୍ଚ ଓ ସମିତି ପ୍ରାର୍ଥୀ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ସ୍ମିତା ଜେନା, ମୁଁ ହଳଦୀଗଡ଼ିଆ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ, ବିଜେପି ଦଳରୁ କ୍ୟାଣ୍ଡିଡେଟ୍ ଠିଆ ହେଇଛି।
ମୁଁ ବିଜେପି ଦଳର ଜଣେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ମୋତେ ବିଜେପି ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାହେଇଛି। ମୋର ନାମ ହେଉଛି ସୁବାସ ଚନ୍ଦ୍ର ନାଥ। ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରୁ ଆଜି ମୁଁ ବିଜେପି ଦଳରୁ ପ୍ରାର୍ଥୀ ହେବାକୁ ଯାଉଛି। ଏହା ମୋର ଆଭିମୁଖ୍ୟ। ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ହଳଦୀଗଡ଼ିଆ ପଞ୍ଚାୟତ ନୂଆ ପଞ୍ଚାୟତ ଭାବରେ ଗଠିତ କରାହେଇଛି। ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ, ସିଏ ହଳଦୀଗଡ଼ିଆ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଯାହା କିଛି କରିଯାଇଛନ୍ତି, ଯାହା ଅଧୁରା ରହିଛି, ମୋର ଲକ୍ଷ୍ୟ ତାକୁ ପୂରା କରିବା ଏବଂ ତ୍ରିସ୍ତରୀୟ ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋ ପଛରେ ଜନସମର୍ଥନ ଅଛି। ଏହା ହିଁ ମୋର ଲକ୍ଷ୍ୟ। ଯାହା ହଳଦୀଗଡ଼ିଆ ପଞ୍ଚାୟତରେ ନ ହେଇଛି, ମୁଁ ଚେଷ୍ଟା କରିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଅଧିକରୁ ଅଧିକ କରିକି ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବି।
ଧନ୍ୟବାଦ।